ରାମ ଘନଶ୍ୟାମ ଜଟାମଣ୍ଡନ ମଣ୍ଡିତ ଧନୁର୍ବାଣ ଧର ଦେବ। ସୀତା ଦେବୀ ପତି ଗୁରୁ। ସୀତା ଦେବୀ ପତି ଗୁରୁ। ସୀତା ଦେବୀ ପତି ଗୁରୁ। ଛାଡ଼ି ଭୁବନ ନ ଯା ରାମ ରେ। ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ, ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ବନେ କୋଷା ଫଳ ଖାଇ ରାମଚନ୍ଦ୍ରରେ ବଞ୍ଚିବୁ ଦିନ।
ନାଥ ଘର ପୁଅ, ବହୁତ ବଢିଆ। ଯାଆନ୍ତୁ ଯାଆନ୍ତୁ, ଭିକ୍ଷାବୃତ୍ତି କରନ୍ତୁ, ଯାଆନ୍ତୁ।
ଆରେ ମୋର ଗୌର ହରି, ଛାଡ଼ି ନ ଯା ଏକା କରି ରେ, ଆରେ ମୋର ଗୌର ହରି।
ମରିବି ମୁଁ ଝୁରି ଝୁରି ରେ, ଆରେ ମୋର ଗୌର ହରି। ପାଞ୍ଚ ସାତ ନାହିଁ ମୋର, ଏ କହି ବଳା ଗୌର।
ଛୋଟ ଛୁଆ ଶୋଇଥିବେ, ଦେଖିକି ଗୋଡ଼ ପକେଇବେ। ଛୋଟ ଛୁଆ ଶୋଇଥିବେ, ଦେଖିକି ଗୋଡ଼ ପକେଇବେ।
ଏ କହି ବଳା ଗୌର, ପାଞ୍ଚ ସାତ ନାହିଁ ମୋର। ତୁ ଯେବେ ଯିବୁ ସନ୍ନ୍ୟାସେ, ତୁ ଯେବେ ଯିବୁ ସନ୍ନ୍ୟାସେ, ଗଳାରେ ମୋ ଦିଅ ଛୁରୀରେ, ଆରେ ମୋର ଗୌର ହରି। ନବବଧୂ ବିଷ୍ଣୁପ୍ରିୟା କିପରି ଧରିବ କାୟା? ନବବଧୂ ବିଷ୍ଣୁପ୍ରିୟା କିପରି ଧରିବ କାୟା? ସୁତା ସୁତ ନାହିଁ କୋଳେ, ସୁତା ସୁତ ନାହିଁ କୋଳେ, ମରିବ ସେ ଝୁରି ଝୁରି ରେ, ଆରେ ମୋର ଗୌର ହରି।
ଲୋଭ କରନ୍ତୁ ନାହିଁ, ମଞ୍ଚକୁ ଆସିବା ହେଲା।
ଆଜ୍ଞା।
ମଞ୍ଚକୁ ଆସନ୍ତୁ, ଅଧିକ ସମୟ ଦେବାନି, ବହୁତ ସମୟ ହେଇଯାଉଛି।
ସମୟ ଠିକ ଅଛି ତ ଆଜ୍ଞା?
ହଁ, ସମୟ ଠିକ ଅଛି, ପଳେଇ ଆସନ୍ତୁ।
ଠିକ ଅଛି। ଆଉ ଆଗନ୍ତୁ ସର୍ବେ ବହୁରାଜ ଲକ୍ଷ୍ମୀ। ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ବାର୍ଜାରୁଣ ଶତ୍ରୁ ବିନାଶ ହେତୁ ଦौ ଦौ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ଏଇ ନାଥ ପୁଅଙ୍କ ଯେଉଁ ମହାଦାନୀ ମାନେ ଏଇ ଥାଳରେ ଆଜି ଦାନ ଦେଇଛନ୍ତି, ସେମାନଙ୍କର ଯଶ କୀର୍ତ୍ତି ଉପଲବ୍ଧି ହେଉ, ଧନ ଲକ୍ଷ୍ମୀ ଗୋପଲକ୍ଷ୍ମୀ ଆଜି ବର୍ଦ୍ଧିତ ହେଉ। ବୋଲ ଆନନ୍ଦ କୁମାର ହରି ବୋଲ।
ବିଶେଷ ଘୋଷଣା, ଆମର 22 ଗାଁରୁ ଜଣେ କିଏ ନାତିଟି ଆସିଛି, କୋଉଠି ତାକୁ ପାଉନାହାନ୍ତି, ସେ ତାଙ୍କ ଗାଡ଼ି ପାଖକୁ ଯାଆନ୍ତୁ। ତମ ଜେଜେବାପା ଖୋଜୁଛନ୍ତି। ନାଥ ଘର ପୁଅ।
ହଁ ମଉସା।
ଦ୍ୱିପଦ ଗୀତ ଦେଇକି ମଝିକି ଆସନ୍ତୁ।
ବାହାର ଯୋଗୀ, ଆହାର ଭିକ୍ଷା ମାଗି ବାହାର।
ନାଥ ଘର ପୁଅ।
ହଁ ମଉସା।
ମାଗି ଖାଇବା ଲୋକଙ୍କର ହୃଷ୍ଟପୁଷ୍ଟ ଶରୀର ମୁଁ ଜାଣିଛି।
ହଁ, ମଉସା।
କିନ୍ତୁ ଆପଣଙ୍କର ମୁହଁ ଶୁଖି ଯାଇଛି କଣ ପାଇଁ?
ପତ୍ନୀ ହରେଇଲାଠୁ ଯୋଉ ଭଳିଆ ଦୁଃଖ ହୁଅ ଆଉ।
ପତ୍ନୀ ହରା ହେଇଯାଇଛ?
ହଁ ମଉସା, ଏ ଖରାରେ ଏ ଗ୍ରାମରୁ ସେ ଗ୍ରାମ, ସେ ଗ୍ରାମରୁ ସେ ଗ୍ରାମ, ଭୋକ ଉପାସରେ ବୁଲି ବୁଲିକି ଆପଣ ମୁହଁ ଫୁଲ ରହିବ।
ଆଚ୍ଛା ଆଚ୍ଛା, ନାଥ ଘର ପୁଅ।
ହଁ ମଉସା।
ଯୋଉ ପତ୍ନୀକି ହରାଇଛ?
ହଁ ମଉସା।
ଦି ଜଣ ଯୋଗିଆଣୀ ଏଠିକି ଆସିଥିଲେ, ସେ ତାଙ୍କ ପତିକି ମଧ୍ୟ ହରେଇଛନ୍ତି। ତମେ ପତ୍ନୀ ହରାକୁ ସେ ହଉଛି ପତି ହରା। ତମ ଯୋଗିଆଣୀ ଦେଖିଆ ଗୋଟିଏ ପଦ ରୂପ ବର୍ଣ୍ଣନା ଦିଅ, ମୁଁ ତାଙ୍କୁ ଦେଖିବି, ତୁଳନା କରିବି।
ହ୍ୟାଲୋ ହ୍ୟାଲୋ। ଏ ଶୁଣ। ଶୁଣନ୍ତୁ ସଭା ପଣ୍ଡିତ, କହୁଛି ମୋ ଦୁଃଖ ଯେତେ। କହିଲେ ହେବ ପୁରାଣ ସୁଜନେ ଶୁଣ। ଅତି ଅଲି ଅଳି ଯେ ମା ମଉସା ଗୋ, ନାହିଁ ମୋ ପ୍ରିୟ ପ୍ରତିମା। ଅତି ଅଲି ଅଳି ଯେ ମା ମଉସା ଗୋ, ନାହିଁ ମୋ ପ୍ରିୟ ପ୍ରତିମା। କୁନ୍ଦଦନ୍ତୀ କେଳେ ଗଲା ସେ ଗଲା ସଙ୍ଗେ ନନେଲା। କୁଞ୍ଚିତ କୁନ୍ତଳ କେଶ ମଉସା ଗୋ, ଇଏ ମୁରୁକି ମୁରୁକି ହସ। କୁଞ୍ଚିତ କୁନ୍ତଳ କେଶ ମଉସା ଗୋ, ମୁରୁକି ମୁରୁକି ହସ। ସହଜ ଯୁବା ବୟସ ମୋ ନାରୀ।
ନାଥ ଘର ପୁଅ।
ହଁ ମଉସା।
ତମେ ମୋ ଉପରେ ରାଗିଛ ଜଣା ପଡୁଛି।
ନାଇଁ ମଉସା, ରାଗିବି?
ତମେ ଯୋଉ କହିଲ ଯେ କୁନ୍ଦନ ଦନ୍ତି ବୋଲି କହିଲ, ଦେଖ, ମା ଭଉଣୀ ମାନେ ସମସ୍ତେ ଓଢ଼ଣା ଦେଇ ପାଟିକି ବନ୍ଦ କରି ବସିଛନ୍ତି।
ହଁ ମଉସା।
ମୁଁ ଯଦି ଏଇ ସମୟରେ ଯାଇ କହିବି ତମେ ଦାନ୍ତ ଟିକେ ଦେଖାଅ, ମତେ ଜୋତାରେ ବାଡ଼େଇବେନି?
ନାହିଁ ମଉସା।
ତେଣୁ ତମେ ତମ କଣ୍ଠରେ ତମ ନାରୀକି ଡାକ, ଯଦି ଏଇଠି କୋଉଠି ଥିବେ ପଳେଇ ଆସିବେ।
ମୋର ହଁ, ଡାକିବା ମଉସା।
ଗୋଟେ ପଦ। ଗୋଟିଏ ପଦ ଯୋଗିଆଣୀ। ମଞ୍ଚ ପାଖକୁ ପଳେଇ ଆସ।
ଇଏ ଝୁଲା ମୋହଣି ଯୋଡ଼ିଏ ଧରି ଚାଲନ୍ତି ସୁନା ଗୋରି, ଇଏ ମୁହଁ ସଞ୍ଜ ଅନ୍ଧାରୁଆରେ।
ଆସିଥିଲା ମତେ ତୁମ ମନର ରାଣୀ ସଜେଇ ନେବାକୁ, ହେଲେ କାହିଁକି ନାଥ ମନର ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜେଇ ଦେଲେ? କାହିଁକି ତୁମେ ଏମିତି ପ୍ରତାରଣା କଲ ନାଥ? କାହିଁକି ଏମିତି ଛଳନା କଲ? ହତଭାଗିନୀ ତୁମର କି ଦୋଷ କରିଥିଲା? କାହିଁକି ଅଧା ବାଟରେ ଛାଡ଼ିଦେଲା? ହେ ମା ମଙ୍ଗଳା, ତୁମ ସ୍ୱାମୀକୁ ଯୋଉଠି ରଖିଛି ନା କାହିଁକି ଦର୍ପଣ ଦୋକାନୀ ତଳେ ଘୋଡ଼ାଇ ରଖିଥିଲ ମା, ତୁ ତାକୁ ଘଣ୍ଟ ଘୋଡ଼ାଇ ରଖିଥିଲୁ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି।
ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି।
ଏଇନା ତୁମର ଝିଅ। ଆରେ, କଣ ପାଇଁ ରାହା ଦେଇ କାନ୍ଦୁଛୁ ରାସ୍ତା ମଝିରେ?
ମଉସା।
କଣ ହେଇଛି?
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ?
ଆରେ, ମୁଁ କିଛି ବୁଝିପାରୁନି, ଦୁଃଖର କାରଣ କଣ କହ?
6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି ନାଥ, ଆମର କେଉଁ ରାଇଜକୁ ଚାଲି ଯାଇଛନ୍ତି।
ଓହୋ, ଭଗବାନ ତତେ କେତେ ବଡ ଦୁଃଖ ଦେଇଛନ୍ତି ରେ ମା। ଆରେ ମା, ଖିଆ ପିଆ କେମିତି କରୁଛୁ, ଚଳୁଛୁ କେମିତି?
ମଉସା।
କେମିତି ଚଳୁଛୁ?
ଆଜିକି ବହୁତ ଦିନ ହେବ ମୁଁ ଖାଇନି।
ଆଉ କଣ ଖାଇବାକୁ ଆହାର ନାହିଁ ମୋଟେ?
ନାହିଁ ମଉସା।
ଯା ଯା, ଏ ବଣିଆପଡା ଗ୍ରାମବାସୀ ମାନେ ବହୁତ ଦାନୀ ଦୟାଳୁ ଲୋକ ଅଛନ୍ତି, ଦିଦି ପାଇଁ 2 ଦିନ ପାଇଁ ଆହାର ଖୋଜିଦେ।
ଆପଣ ସତ କହୁଛନ୍ତି ମଉସା?
ହଁ, ଯା, ନିଶ୍ଚିତ ମିଳିବ, ଯା।
ଚାଲେ ଝିଅ। ମଉସା କହୁଛନ୍ତି ଏ ଗାଁ ଲୋକ କୁଆଡେ ଭାରି ଦୟାଳୁ।
ସତେ?
ତାଙ୍କ ହୃଦୟ ନା ଫୁଲ ଠାରୁ ଆହୁରି କୋମଳ। ଝିଅ ଲୋ, ଏ ବାବୁ ମାନଙ୍କୁ, ଏ ମା ମାନଙ୍କୁ, ଏ ମାଉସୀ ମାନଙ୍କୁ ଆମ ଦୁଃଖ କଥା ଜଣେଇ କିଛି ଭିକ୍ଷା ମାଗିବା। ଏ ବାବୁ ମାନେ,
ହେ ମା ମାନେ।
ଭାଗିନୀକୁ ଭିକ ମୁଠେ ମିଳୁ ବାବୁ ମାନେ, ଅନାଥକୁ ଭିକ ମୁଠେ ମିଳୁ। ଦିଆ ଦିଆ ବାବୁ ମାନେ ଭିକ ମୁଠେ ଆଣି। ଦିଆ ଦିଆ ବାବୁ ମାନେ ଭିକ ମୁଠେ ଆଣି।
ଏଇ ଝିଅ।
ଆଉ ଧର୍ମ ପରେ ବସିଅଛ ଧର୍ମ ଯୁଧିଷ୍ଠିର। ଧର୍ମ ପରେ ବସିଅଛ ଧର୍ମ ଯୁଧିଷ୍ଠିର। ଜ୍ଞାନ ଦେଇ ଦୁଃଖ ମୋର ହରି ବାବା। କେତେ ଦୁଃଖ ପାଏ ଆଜି ତୁମ କୁଳ ଛପା।
ଏ ନାଟକର ଝିଅ, କଣ କିଛି ତମକୁ ମିଳିଲା?
ହଁ ମଉସା।
ଆରେ, କିଛି ତ ପାଇଲ, 2-4 ଦିନ ପାଇଁ ଆହାର ହେଇଗଲା। ଆଚ୍ଛା, ତମ ଏଇ ବଣିଆପଡାରେ ପାଦ ଦେଇଛ ମାନେ ତମ ପେଟକୁ ତ କିଛି ଆହାର ମିଳିଗଲା। ମନେ ରଖିତା, ତମ ଶୁଭର ସମୟ ଆସି ପହଞ୍ଚିଗଲା ରେ ଝିଅ, ତମ ସୁଖର ସମୟ ଆସି ପହଞ୍ଚିଗଲା।
ସତ କହୁଛ ମଉସା?
ହଁ, କାହିଁକି ନା ୟା ପୂର୍ବରୁ ଜଣେ ଯୋଗୀ ତାର ଯୋଗିଆଣିକୁ ପାଇଲା, ସେ ଯୋଗିଆଣି ତା ଯୋଗୀକି ପାଇକି ଘରକୁ ଗଲେ।
ସତ କହୁଛନ୍ତି ମଉସା?
ଆଉ ତମ ଭାଗ୍ୟରେ ନିଶ୍ଚିତ ଭାବରେ ହଁ।
ମଉସା। ମୋ ଯୋଗୀକୁ ଯଦି ପାଇବି ତମ ତଳେ କାଟି ମସ୍ତକ ନଉଛି ମଉସା।
ଠିକ ଅଛି ମା। ଜଣେ ଯୋଗୀ ପୁଅ ଏ ଗାଁରେ ବୁଲି ବୁଲି ଭିକ୍ଷା ମାଗୁଥିଲା, ସେ ତଳ ଆଡକୁ ଯାଇଛି। ଦେଖିଲ, ଯୋଗୀ ପୁଅ ଦେଖି ଆସିଲ ଏଠିକି, ମୁଁ ତମକୁ ଅଟକେଇଥିଲି, ଆସ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ। ନିରକ୍ଷଜନକୁ ରଖ, ନିରକ୍ଷଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ।
ନାଥଘର ପୁଅ।
ହଁ ମଉସା।
ଜଗତର ମଣିମା ତମ ଦୁଃଖକୁ ଆଜି ଦୂରେଇ ଦେଲା ଭଳିଆ ଲାଗୁଛି ମତେ।
ଲାଗୁଛି ଆଜ୍ଞା?
ହଁ।
ହଉ ହେଲେ।
ଏ ଝିଅ, ଏଇ ସେଇ ନାଥ ଘର ପୁଅ। ଦେଖିଲୁ, ତୁ ତ 6 ଦିନ ହେଲା ଖାଇନି ବୋଲି କହୁଛୁ, ତୋତେ ଭଲ କି ଦେଖାଯାଉନଥିବ।
ମଉସା।
ଟିକେ କଥାବାର୍ତ୍ତା କରି ବୁଝିଦେ ତୋ ନାଥ କି ଆଉ କା ନାଥ ସିଧା।
ଆଲୋ ଝିଅ।
ଅଲା।
ଇ କଣ ଆମ ନାଥ?
ନା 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 ନା, କାଇଁ ଲାଗୁନି।
ଝିଅ ଲୋ।
ଅଲା।
ବାପା ମୋର କହିଛନ୍ତି କୁଆଡେ ତାକୁ ଜୈପୁର ଆସି ସେପଟେ ଠିଆ ହେଇଛନ୍ତି।
ସତେ?
ହେଲେ ଛବିନକୁ କଟ ଦେଇ 6 ମାସ ହେଲାଣି କେଉଁଆଡେ ଚାଲି ଯାଇଥିଲେ।
ଭଗବାନ!
ଏତେ ଦୁଃଖ, ଏତେ ଯନ୍ତ୍ରଣା ଦେଇ କେଉଁଠି ରହିଥିଲେ? ଝିଅ ଲୋ।
ଅଲା।
ବାପାଙ୍କ କଥାକୁ ରଖି ପଦେ ପଚାରି ବୁଝିବା।
ସତେ?
ଯଦି ଆମ ନାଥ ହୋଇଥିବେ ତ ଭଲ କଥା, ସାଙ୍ଗରେ ଧରିକି ଆଣିବା। ଆଜିକାଲି କେତେ ନାରୀ ନିର୍ଯାତନା ହଉଛି ଦେଖି କହିଲ। ସତରେ ତମେ କଣ ମୋ ନାଥ?
ପରିଚୟ ପଚାରିଲାଠୁ ଯଦି ପରିଚୟ ମିଳିଲା, ଯଦି ଆଧାର କାର୍ଡକୁ ମିଶିଲା ଆଧାର କାର୍ଡ ଠିକ ହବ।
ଝିଅ ଲୋ।
ହେଲା।
କେଡ଼େ ଦୁଃଖ ଲୋ। ଯେବେ ମୋ ଯୋଗୀ ମଣି ହେଇତି।
ହଁ।
ଶୁଭୁଛି, ଶୁଭୁଛି?
କାହିଁ ତ ଓଟିପି ଆସୁନି।
ଶୁଭୁଛି, ଶୁଭୁଛି?
ଯେମିତି ମୋ ପଥର ଗୁଳା।
ଆଉ ଯେବେ ମୋ ଯୋଗୀ ମଣି କୁହ ପୁରା।
ଯେବେ କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ? କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? ବୁଝାଇ କହିବ ମତେ, ବୁଝାଇ କହିବ ମତେ, ବୁଝାଇ କହିବ ମତେ, ବୁଝାଇ କହିବ ମତେ। ଆଉ ପଚାରୁଛି ଯୋଗିଆଣୀ ଯେବେ ଆଜ୍ଞା, ମୋ ପଚାରିବାର ପ୍ରଶ୍ନ ହେଲା, ପଥର ବେଦୀରେ ବସି କିଏ ଶୂନ୍ୟରେ ଗମନ କରନ୍ତି?
ପଥର ବେଦୀରେ?
ପଥର ବେଦୀରେ ବସିକି କିଏ ଶୂନ୍ୟରେ ଗମନ କରନ୍ତି? ଯଦି ଜାଣିବି ତ ମୋ ଯୋଗୀ ଭଲ କିରି ଦେଖ ଦେଖ।
କେତେ ଗାଁ ଯାକ ଲୋକ ଡକେଇକି ବସେଇଛି ଦେଖୁଛ କି ନାହିଁ?
ମୋରି ପଛରେ ସବୁ ମାଇକିନା କଥା, ମାଇକିନା ଜାଣେ, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ। ଆଜିକାଲି ଯୋଉ ନାରୀ ନିର୍ଯାତନା ହଉଛି, ତମ ଅଣ୍ଡ୍ରା ବିଶ୍ୱାସ ଅଛି?
ହେଇଥିଲାଗି ଗୋଟା କୋଡ଼େ ଚାରିଟା ପାଞ୍ଚଟା ଲେଖା ଆଉଛ।
ହଁ।
ଏବେ ଆଉ ଝିଅ ଯାଉନାହାନ୍ତି, ତମ ଭଳିଆ ସବୁ ବୁଢୀ ମେକିଲେରା ଯାଉଛନ୍ତି ଯେ।
ତତେ ମୋ ବୁଢୀ ଦେଖିଲେ ଏ ବୁଢାକୁ, ଏ ବୁଢାକୁ।
କେ ବୁଢା ଯେ? ଏ ଶୁଖିଲା ଲଙ୍କାରେ ରାଗ କମ କି ବେଶୀ?
ତୁଇ ଦେଖି ବଡ ତମ ରାଣ୍ଡି ହୁଏ।
ଖତା ମିଳିବ। ଜଗନ୍ନାଥ ଦାସ ଭାଗବତରେ କହିଲେ, ଇଏ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମତ। ରାମ ନାମକୁ ନଳ ଲେଖି ଆଉ ଜଳରେ ଦିଅନ୍ତି ଉପେଟି। ସେ ପଥର ବେଦୀ କରିଣ ଚଳଇ ବୀର ହନୁମାନ। ସେ ନଳ ପଥର ଛୁଇଁଲା ହନୁ ଘେନିଣ ଶୂନ୍ୟେ ଗଲା। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମତ, ନଳ ଯେଉଁ ପଥର ମାନଙ୍କୁ ଛୁଏଁ ଆଜ୍ଞା, ସେ ଜଳରେ ଉପରେ ଭାସିଯାଏ, ଜଳ ଉପରେ ଭାସେ। ତେଣୁ ନଳ ଛୁଇଁବା ପଥରକୁ ହନୁମାନ ପର୍ବତକୁ ଧରି ଶୂନ୍ୟ ମାର୍ଗରେ ଗତି କରିଥିଲା।
ମୁଁ ଆଉ କହିବି କଣ? ସେ ତ ଶୁଣୁ ଶୁଣୁ ତମ ପାଖକୁ ପଳେଇଲେଣି।
ମୋ ବାପା।
ତମ ପ୍ରକୃତରେ ତମେ ସ୍ୱାମୀ ସ୍ତ୍ରୀ ବୋଲି ସେ ଜଣା ପଡ଼ିଲା।
ବୋଲା ଆଜ୍ଞା, ଆପଣ
କିନ୍ତୁ ମିଳାମିଶା ହେଇକି ଟିକେ ରସ ଦେଇକି ପଳେଇବ।
ଆଉ ଟିକେ କଣ ପର ସ୍ତ୍ରୀ କି ଆଜ୍ଞା ଡାକି ଆଣିବି କି ସାହସ ଅଛି?
ନାଇଁ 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 ନାଇଁ।
ଖାଲି ଧରାରେ ଗୋଟିଏ କହିବେ।
ପର ସ୍ତ୍ରୀ ମାନେ ତୁଇ ହାତ ଧରି କରି ମତେ ହକ ବାହା ହେଇକି ଆଣିବରେ।
କହିଲା କଣ କହିଲା ଜାଣିଛ କି ନା ନାଥ?
କଣ?
କହିଲା ଲଙ୍କା ପାଚିଲେ ରାଗ କି? ଆଉ ତୁଇ ଲଙ୍କା କି ଶୁଖିଲା ଲଙ୍କା କି କଞ୍ଚା ଲଙ୍କା?
ଶୁଖିଲା ଡାଲ।
ଇଏ
ଏଇଟା
କହିଲା।
ଦେଖୁଛୁ, ବୈଶାଖ ମାସ ଖରା କି ଯଦି ଆହୁରି ରହିବ କଞ୍ଚା କି?
ଦେଖୁଛ?
ଏଇ ଦେଖିଲ, ମୋର ତୁ ବାକାଳ କିଆ କରୁଛି ବାକାଳ।
ହେଲେ ବି କଞ୍ଚା ମୁଣ୍ଡ ଝିଅ ଛାଡ଼ ହବନି।
ଏ ସିନ୍ଦୁର
କହି ଯାଏ ଆସି ମତେ।
ତମେ ମୋର, ମୁଁ ତୁମର, ତମେ
ଠିକା ଠିକଣା ତମକୁ ଦେଲା କିଏ?
ଅନା ମତେ ଛାଡ଼ିକିନି ଏତେ ଦିନ ରହିଲା ଯେ ତାଙ୍କ ବେରିଙ୍ଗି ଢିଲା ହେଇଯାଇଛି, ଖାଲି ଏମିତି ହଲୁଛି।
ହେଲା ହେଲୋ, ସ୍ପ୍ରିଙ୍ଗଟା।
ସ୍ପ୍ରିଙ୍ଗ।
ସ୍ପ୍ରିଙ୍ଗ।
ତମର ଖାଲି ଢିଲା ହେଇଯାଇଛି।
ଏଟା କେ ଯେ ବଲ ଖସି ପଡିଛି ବୋଧେ ନାହିଁ।
ତମେ ଗିରିସି ଦିଅ।
ଏ ଗ୍ରୀସ ଖାଲି।
ସିନ୍ଦୁର ରହିଯାଏ ମତେ ରାତି।
ହଲୋ ଗଲା ବଳେ ଧନ ମୋର କହିଥିଲ ମତେ, ଗଲା ବଳେ ଧନ ମୋର କହିଥିଲ ମତେ, ଘୋଡ଼ାଇ ରଖିବ ବୋଲି କାଲି ପଣତେ ଆଦରରେ, ଆଗୋ ଆଦରରେ ଗୋ। କହିଥିଲ ମଧୁ ଶଯ୍ୟା ଘରେ ଲୋ, ଆଦରରେ ଲୋ। କହିଥିଲ ମଧୁ ଶଯ୍ୟା ଘରେ। କେମିତି ରହିଲ ଧନ ମତେ ପର କରି? କାହା ପ୍ରେମେ ପଡ଼ି ମତେ ଦେଲ କି ପାଶୋରି ଜୀବ ଧନ, ଆଗୋ ଜୀବ ଧନ, କାହିଁ ପାଇଁ ଏତେ ଅଭିମାନ?
ଗୋପୀନାଥ ଯୋଗୀ, ଗୋପୀନାଥ ଯୋଗିଆଣୀ।
ଆଉ ଆସ ମଗଳାର ମାଳି ଗୋ।
ଆଉ ଆସ ମଗଳାର ମାଳି।
ଗୋପୀନାଥ ଯୋଗିଆଣୀ।
କେବେ ହେଲେ ଆଉ ନ ଦେବି ଗାଳି, ମୋ ଆଖିର ମୋ ନେତ୍ର ବିଜୁଳି, ମୋ ନାକ ପଦାତ, ମୋ ନାକ ମୁଳିସ, ମୋ ଜିଭରେ ଲାଜ, ମୋ ଲୁଢା ବାଇଗଣ, ମୋ ନାଳୁଆ ଭେଣ୍ଡି, ମୋ ବିୟର ଠିପି, ମୋ ଲାଟିନି ବାଲ୍ଟି।
ଗୋପୀନାଥ
ହେଇଟି।
ଓ।
ହେଲ ଆଉ ହେଇଟି କରିପାରୁନ।
ନାଇଁ ମ, ହେଠି ହବ।
କାହିଁକି ଛିଛାରେ ତଳେ ପକେଇ ଦଉଛ?
ନା, ଧୀରେ ଧୀରେ
ବାବୁ ଶୁଣ, ତମରୁ ସୁନ୍ଦର ଇଆଡ଼େ ବଇଛନ୍ତି ଦେଖ।
ନା, ଏଇ ବଡ ଏତେ ଦିନ ପରେ ପାଇଛି କି ରାନ୍ଧି।
ଗୋପୀନାଥ ଯୋଗୀ କୁଆଡ଼େ ଗଲ?
ପୁରା ପକେଇ ଦଉଛି। ଆସ ଗୃହକୁ ଯିବାଟି ଚଳି।
ମଗଳା ମାଳି।
ପଳେଇ ଆସ ଏପଟେ ଯୋଗିଆଣୀ।
ତମକୁ କରିକି ବି ଯାଉଛନ୍ତି ନାଗିଲା ସକାଳ ପାଇଲେ କହିବ।
ହଉ, ସଭା ତରଫରୁ ପ୍ରଶ୍ନ। ଯାହା ଯୋଗୀମାନେ ତୀର୍ଥ ଭ୍ରମଣ କରିବାରେ ଉସ୍ତାଦ। ଆମର ଚାରିଧାମ ଅଛି, ଚାରିଧାମ ଆପଣମାନେ ଜାଣିଥିବେ। ତେଣୁ ସେ ଚାରିଧାମରେ ଭଗବାନ ଦିନକୁ ଚାରିଧାମରେ ଦୈନିକ କର୍ମ କରନ୍ତି ନା ନାଇଁ? ରାମେଶ୍ୱର ଧାମରେ ଠାକୁର କ'ଣ କରନ୍ତି?
ସ୍ନାନ କରନ୍ତି ଆଜ୍ଞା।
ପୁରୀ।
ଧାମରେ ଠାକୁର କଣ କରନ୍ତି?
ଭୋଜନ।
ବଦ୍ରିକା ଧାମରେ ଠାକୁର କଣ କରନ୍ତି? କମେ ଆସିଛି ତାପରେ। ବଦ୍ରିକା ଧାମରେ ଠାକୁର କଣ କରନ୍ତି?
ଆଜ୍ଞା, ଶୟନ କରନ୍ତି।
ଦ୍ୱାରିକାରେ କଣ କରନ୍ତି?
ଆଜ୍ଞା, ଦ୍ୱାରିକାରେ ଭଗବାନ ଚିନ୍ତନ କରନ୍ତି।
କଣ କହିଲ?
ଚିନ୍ତନ ଭଗବାନ।
ମୁଁ କହିବିନି, ଆପଣ କୁହନ୍ତୁ। ଦ୍ୱାରିକାରେ, ତମକୁ ଦ୍ୱାରିକା ପଚାରିଥିଲି ତ ନା ବଦ୍ରିକା? ବଦ୍ରିକା ପଚାରିଥିଲି। ବଦ୍ରିକାରେ କଣ କରନ୍ତି?
ଭ୍ରମଣ।
ଭ୍ରମଣ କରନ୍ତି। ଦ୍ୱାରିକାରେ ଚିତ୍ରଣ ନୁହେଁ, ଦ୍ୱାରିକାରେ କଣ କରନ୍ତି?
ଭ୍ରମଣ।
ଶୟନ କରନ୍ତି। ତେଣୁ ତମ ଦି ଜଣଙ୍କର ଭୁଲ ହେଲା, ଓଲଟ ପାଲଟ କରିଦେଲ। ଜାଣିବ କିନ୍ତୁ ଉଭୟ ଯୋଗୀଙ୍କର ଉତ୍ତର ଠିକ ଅଛି। ଯାଆନ୍ତୁ, ସମୟ ଆଉ ନାହିଁ। ସବ ପଚାରିଲି ପରା ଯୋଗାଣୀ ଦ୍ୱାରିକା କଥା। ନାଇଁ, ଚାରି ଧାମ ଚାରି ଜଣଙ୍କୁ ପଚାରିଲି।